ହରି ଓମ୍। ମାନସ୍ତୋକେ ତନୟେ ମାନ ଆୟୁଖିମାନ ଗୋକୁମାନ ଅଶ୍ୱେ ଖୁରୀରିଖ ମାନବୀରାଂ ନୃଦ୍ରଭାମି ନବଧୀରେହ ବିକ୍ଷ୍ମନ୍ତଃ ସଦମିତ୍ୱାହବାମହେ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପ ଇନ ଚତୁର ପଞ୍ଚ ସହସ୍ର ବଦନ କାହା କୀର୍ତ୍ତି ଗୁଣ ଗାଇ ଯେ, ଅଷ୍ଟ ପନ୍ଦର ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ ଯେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ବହୁତ ବହୁତ ଧନ୍ୟବାଦ। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣମାନେ ଦର୍ଶନ କରୁଛନ୍ତି ତିନି ରଥ ବଡ଼ ଦେଉଳ, ଆଉ ତିନି ରଥ ବଡ଼ ଦେଉଳ ସହିତ ସ୍ନାନ ମଣ୍ଡପର ମଧ୍ୟ ଦର୍ଶନ। ଚାହୁଁ ଚାହୁଁ 15 ଦିନ ବିତିଗଲା। 15 ଦିନ, ଜ୍ୟେଷ୍ଠ ସ୍ନାନଠୁ ଦେଢ଼ ମାସେ। ବଢ଼ିଆ କଥା ଇଏ, ମହାପ୍ରଭୁ 15 ଦିନ, କାରଣ ଜ୍ୟେଷ୍ଠ ପଡ଼ିଲା ଯେତେବେଳେ ଯୋଡ଼ା ମାସ, ସେ ଅନବସର ମହାପ୍ରଭୁଙ୍କର ତ 15 ଦିନ ରହିଲା। କିନ୍ତୁ ତା ପୂର୍ବରୁ ମହାପ୍ରଭୁ କେବଳ ଖାଲି ଭିତରେ ଜଳ କ୍ରୀଡ଼ା ଚନ୍ଦନ ଲାଗି ଅଧିକ ବଢ଼ିଗଲା ମାସେ। ତେବେ ଆମେ ଦର୍ଶନ କରୁଛେ, ରାମ ନାମ ଜପତେ ଅତ୍ରି ମତ ଘୁସିଆଉ, ପଙ୍କ ମେ ଉଗୋ ହମି ଅହି କେ ଛବି ଯାଉ। ରାରେ ରାଜସ୍ଥାନ, ମରେ ମହାରାଷ୍ଟ୍ର, ନାରେ ନାଗାଲାଣ୍ଡ, ମରେ ମଣିପୁର, ଜରେ ଜମ୍ମୁ କାଶ୍ମୀର, ପରେ ପଶ୍ଚିମବଙ୍ଗାଲ, ତେରେ ତେଲେଙ୍ଗାନା, ଆରେ ଆନ୍ଧ୍ରପ୍ରଦେଶ, ଉରେ ଉତ୍ତରପ୍ରଦେଶ, ମରେ ମଧ୍ୟପ୍ରଦେଶ, ତରେ ତାମିଲନାଡୁ, ଗୁରେ ଗୁଜରାଟ, ସିରେ ସିକିମ, ଆରେ ଆନ୍ଧ୍ରପ୍ରଦେଶ, ଗୋରେ ଗୋଆ, ଆଉ ହରେ ହରିୟାଣା, ମିରେ ମିଜୋରାମ, ଅରେ ଅରୁଣାଚଳ ପ୍ରଦେଶ, ଇରେ ହିମାଚଳ ପ୍ରଦେଶ, କେରେ କେରଲା, ଛରେ ଛତିଶଗଡ଼, ବିରେ ବିହାର, ଝାରେ ଝାଡ଼ଖଣ୍ଡ, ଉରେ ଉତ୍କଳ ବା ଓଡ଼ିଶା। ରଥ ପ୍ରତିଷ୍ଠା ପାଇଁ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ, ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦର୍ଶନ କରୁଛନ୍ତି ଚାହାଣୀ ମଣ୍ଡପରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ଉପଲକ୍ଷେ କାର୍ଯ୍ୟରେ ବ୍ୟସ୍ତ। ଏପଟେ ବଡ଼ ଦାଣ୍ଡ ଦର୍ଶନ କରୁଛନ୍ତି। ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତୀ ଯାହାକୁ। ନୃତ୍ୟଶିଳ୍ପୀମାନଙ୍କୁ ଆପଣ ଦେଖୁଛନ୍ତି, ଯାହାକି ପ୍ରସିଦ୍ଧ ନୃତ୍ୟ ଉତ୍କଳର ଓଡ଼ିଶୀ। ଆଉ ଏପଟେ ହରିନାମ କୀର୍ତ୍ତନରେ ସମସ୍ତେ ଚାଲିଛନ୍ତି, ଆପଣ ଦର୍ଶନ କରୁଛନ୍ତି ହରିନାମ କୀର୍ତ୍ତନର। ଏପଟେ ଆମେ ଦେଖୁଛେ ଯାହାକି ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ରଥଯାତ୍ରା ଦିନ ଇଏ ଗୋଟେ ମୟୂର ନୃତ୍ୟ, ଆମେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖୁଛେ। ଯେଉଁ ଦୃଶ୍ୟକୁ ଆମେ ଦର୍ଶନ କରୁଛେ, ଯେଉଁ ଦୃଶ୍ୟକୁ ଦର୍ଶନ କରୁଛେ, ଏଠି ବହୁତ ସୁନ୍ଦର ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ ନାମ କୀର୍ତ୍ତନ କରି। ମହାପ୍ରଭୁଙ୍କ ନାମ କୀର୍ତ୍ତନ ସହିତ ଏପଟେ ଆମେ ଦେଖୁଛେ ସାଧୁ ସନ୍ଥ ଏବଂ ବଡ଼ଦାଣ୍ଡ ପରିପୂର୍ଣ୍ଣ, ସେପଟେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ। ତେବେ ଗୋଟିଏ କଥା ଆସିଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଶ୍ରୀଗୁଣ୍ଡିଚା ଦିନ ଆପଣମାନେ ଯେଉଁ ରଥଯାତ୍ରାର ସ୍ୱତନ୍ତ୍ର ଦର୍ଶନ, ଆଜିର ଯେଉଁ ଯାତ୍ରା, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ବିମଳା କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଶଙ୍ଖନାଭି କ୍ଷେତ୍ର, ଭୌମ କ୍ଷେତ୍ର, ଦଶାବତାର କ୍ଷେତ୍ର, ପତିତ ପାବନ କ୍ଷେତ୍ର, ଉଡ୍ର କ୍ଷେତ୍ର, ନୀଳସୁନ୍ଦର ପର୍ବତ କ୍ଷେତ୍ର, ନୀଳକନ୍ଦର, ନୀଳଗିରି, ନୀଳାଚଳ, ନୀଳଶୈଳ, ନୀଳାଦ୍ରି, ନୀଳ ନିର୍ବାଣ ଧାମ, ନୀଳାକ୍ଷ ଶୈଳ, ଶ୍ରୀଧାମ, ଶ୍ରୀ ଜଗନ୍ନାଥ ଧାମ, ଶ୍ରୀ ପୁରୁଷୋତ୍ତମାଳୟ, ଶ୍ରୀ ପୁରୁଷୋତ୍ତମ କଟକ, ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୃନ୍ଦାବନ, ପୁରୀ, ପୁରସ୍ତମ, ଉଡ୍ରପୀଠ, ଗାଦିପୀଠ, କ୍ଷେତ୍ରାପୀଠ, ଉଦ୍ୟାନ ପୀଠ, ଉଡ୍ଡିୟାନ ପୀଠ, ଶ୍ରୀପୀଠ, ଭୂସ୍ୱର୍ଗ, କମ୍ବୁ କଟକ, ଶଙ୍ଖନାଭି ମଣ୍ଡଳ, ଚରିତ୍ର ପୁରୀ, ବୈକୁଣ୍ଠ ପୁରୀ, ଚେରି ଚେତ ତଳ ହୁଏନସାଙ୍କ ଭାଷାରେ ଶଙ୍ଖାବର୍ତ୍ତ ମଣ୍ଡଳ, ଜାମନିକ ତୀର୍ଥ, ଶ୍ରୀଭୂମି ତଥା ଶ୍ରୀକ୍ଷେତ୍ରରୁ ଏଠି ବଢ଼ିଆ ସୁନ୍ଦର ଭାବରେ ଇଏ ଆପଣ, ମୁଁ ତ ଏପଟେ ସିଧା ପ୍ରସାରଣରେ ଯିବା ନାହିଁ, କିନ୍ତୁ ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି। ଘୋଡ଼ା, ଏଇ ଯେଉଁ ଅଶ୍ୱକୁ ଦେଖୁଛନ୍ତି ଆପଣମାନେ, ଧଳା ଶଙ୍ଖ ଶ୍ୱେତ ହରିତାଶ୍ୱ ବଳାହକ, ଧଳା ଘୋଡ଼ା ଜଗନ୍ନାଥଙ୍କ ରଥ ପାଇଁ। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ମ୍ୟାମକୁ ଆପଣମାନେ ଦେଖୁଛନ୍ତି।
ପହଞ୍ଚି ଯାଇଛନ୍ତି ରଥ ସାମ୍ନାରେ ନୃତ୍ୟଶିଳ୍ପୀମାନଙ୍କ ପାଖରେ, କାରଣ ଏଠି ବହୁତ ସୁନ୍ଦର ଦର୍ଶନ ମଧ୍ୟ। 1, 2, 3, 2, 5, ମଝିରେ 1, 6, ଆଉ ଜଣେ ଏପଟେ ରହିଯିବ, 7 ହେଇଯିବ, ସେ ଜଣେ କିଏ ଅଛନ୍ତି। ଧନ୍ୟବାଦ। ଆମେ ଯାହା ହଉ, ବର୍ଷା ହଉ, ଖରା ହଉ, ଶୀତ ହଉ, କାକର ହଉ, କିନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଜଗନ୍ନାଥଙ୍କ ପ୍ରତି ଏଭଳି ଭାବନା, ଏତେ ଆତ୍ମସମର୍ପଣର ଭାବ, ସେ ଯେମିତି ହେଲେ ରଥଯାତ୍ରା ପୂର୍ବଦିନ, ସ୍ନାନ ଯାତ୍ରା ପୂର୍ବଦିନ, ସବୁ ଯାତ୍ରାର ପୂର୍ବଦିନ ଆସିକି ପହଞ୍ଚି ଯାଇଥିବେ। ତା ବାଦ ମଝିରେ ଆପଣମାନେ ମଧ୍ୟ ଜାଣିଛନ୍ତି, ନରେ ନମ୍ରତା, ତାଙ୍କଠାରୁ ନମ୍ରତା ଶିଖ। ଦେଖୁଛନ୍ତି କେତେ ସୁନ୍ଦର ଧୀର ସ୍ଥିର ତା ମା, ସେତିକି ହଉ, ସେତିକି ହଉ। ହଁ, ଆଉ ଦେଖିଲେ ଆଉ ହଁ, ତେଣୁ ନାଇଁ, ଆଉ ବର୍ଷା ଟିକେ ଟିକେ, ବର୍ଷା ଟିକେ ଛାଡ଼ିଛି, ଟିକେ ଟିକେ ବର୍ଷା ଛାଡ଼ିଛି। ତେଣୁ ଆମେ ସମସ୍ତଙ୍କୁ ନୃତ୍ୟଶିଳ୍ପୀମାନଙ୍କୁ ଦେଖୁଛେ, ମାନେ ଯେଉଁ ବ୍ୟାରିକେଟ୍ ବାହାରେ, ବ୍ୟାରିକେଟ୍ କ'ଣ, ଏଇ ଯେଉଁ ବ୍ୟାରିକେଟ୍ ପଡ଼ିଛି ଇଏ ରଥ ପାଇଁ, ରଥ ପାଖକୁ କେହି ଆଉ ଯାଇପାରିବେନି ତା ଏପଟକୁ। ଦେଖୁଛନ୍ତି ଏ ରଥଯାତ୍ରାର ସିଧା ପ୍ରସାରଣ, ଯାହାକି ଆଜିର ଦିନ ଶ୍ରୀଗୁଣ୍ଡିଚା ଯାତ୍ରା, ଜନ୍ମବେଦୀ ଯାତ୍ରା, ମହାବେଦୀ ଯାତ୍ରା, ଆଟପ ମଣ୍ଡପ ଯାତ୍ରା, ଆଡ଼ମ୍ବର ମଣ୍ଡପ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଜନକପୁରୀ ଯାତ୍ରା, ଅନ୍ତର୍ବେଦୀ ଯାତ୍ରା, ଘୋଷ ଯାତ୍ରା, ନନ୍ଦିଘୋଷ ଯାତ୍ରା, ବ୍ରହ୍ମଯାନ ଯାତ୍ରା, ରାସମଣ୍ଡପ ଯାତ୍ରା, ମହାରାସ ମହୋତ୍ସବ ଯାତ୍ରା, ମହାବେଦୀ ମହୋତ୍ସବ ଯାତ୍ରା, ଦଶାବତାର ଯାତ୍ରା, ପତିତ ପାବନ ଯାତ୍ରା, ଭକ୍ତ ବିନୋଦନ ଯାତ୍ରା, ନବଦିନାତ୍ମକ ଯାତ୍ରା, ଯଜ୍ଞମଣ୍ଡପ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା। ସର୍ବୋପରି ଆଜି ଶ୍ରୀଗୁଣ୍ଡିଚାର ସିଧା ଯାତ୍ରାର ସିଧା ପ୍ରସାରଣ। ଆଉ ଏଠି ଶିବଙ୍କର ତାଣ୍ଡବ ନୃତ୍ୟରେ ଜଣେ କେହି ଶିବ ତାଣ୍ଡବ ନୃତ୍ୟ କରୁଛନ୍ତି, ସେ ତାଣ୍ଡବ ନୃତ୍ୟର ପରିବେଷଣରେ ଆମେ ଦର୍ଶନ କରୁଛେ ଶ୍ରୀଗୁଣ୍ଡିଚା ଯାତ୍ରାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ, ଆଉ ତା ପୁଣି ବିନା ବିଜ୍ଞାପନ ବିରତିରେ। ଏତେ ସୁନ୍ଦର ଦର୍ଶନ ଆମକୁ ମିଳୁଛନ୍ତି। ବାସ୍ତବରେ ଆଜିର ଏବେ ମାନେ ସମସ୍ତ ଉଦ୍ଦଣ୍ଡ ନୃତ୍ୟ ଏଠି ଶିବଙ୍କର, ଆଉ ଅନ୍ୟ ପକ୍ଷରେ ଯୋଗିନୀ। ଯଦି ବା କୁହାଯାଏ ଶିବ ପାର୍ବତୀ ନୃତ୍ୟ କୁହାଯିବ, କାରଣ ଶିବଙ୍କୁ ପାଇବା ପାଇଁ ମା ପର୍ଣ୍ଣ ଛାଡ଼ି ଅପର୍ଣ୍ଣା ନାମ ବହନ କରିଛନ୍ତି। ଆଉ ମାଙ୍କର ଦର୍ଶନ ଯେ କି ଶିବ ପାର୍ବତୀଙ୍କ ଦର୍ଶନ କେବଳ ରାମଙ୍କୁ ପାଇବା ପାଇଁ ଶିବଙ୍କର ନୃତ୍ୟ, ମାନେ ଶିବଙ୍କର ତପସ୍ୟା। ତେଣୁ ଆମେ ଶିବ, ଆଜି ଗୁରୁବାର, ପୁଣି ମହାଲକ୍ଷ୍ମୀଙ୍କ ବାର, ଆଜି ଆଶ୍ଚର୍ଯ୍ୟ ଦିନ ଗୋଟିଏ, ଗୁରୁବାରରେ ମହାପ୍ରଭୁ ଜଗତ ଗୁରୁଙ୍କର ରଥଯାତ୍ରା, ବହୁତ ସୁନ୍ଦର କଥା। ତେବେ ଆମେ ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରଟିକୁ ଦୁଇଟି ମଣ୍ଡଳରେ ବିଭକ୍ତ କରାଯାଇଛି। ପୁଣି ଆମେ ଦେଖୁଛେ ଆମର ଚ୍ୟାନେଲ ହେଡ୍ ସୀତାରାମ ସାର୍ ମଧ୍ୟ ପହଞ୍ଚିଗଲେଣି, ସମସ୍ତଙ୍କ ସହିତ ସମସ୍ତେ ସେଠି ଏକାଠି ଦେଖାଯାଉଛନ୍ତି। ଆଉ ଆମେ ମ୍ୟାମ୍ଙ୍କ ସହିତ ଏବଂ ଏପଟେ ସୀତାରାମ ସାର୍ଙ୍କ ସହିତ, ତାପରେ ଶିବ ପାର୍ବତୀ, ପାର୍ବତୀ କୁଆଡ଼େ ଗଲେ? ପାର୍ବତୀ ସେପଟେ, ହଁ। ଆଉ ଏପଟେ ମଧ୍ୟ ସମସ୍ତେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ବଡ଼ ସୁନ୍ଦର ଭାବରେ ସମସ୍ତେ ଏକାଠି ଚିତ୍ର ଉତ୍ତୋଳନ କରୁଛନ୍ତି। ଡମ୍ବରୁ ଧରିଛନ୍ତି, ହାତରେ ନାଗ। ଆଉ କ'ଣ କି ଶଙ୍କରଙ୍କ ପରିବାର ଦେଖିଲେ, ଆଉ ମାନେ ହାତରେ ଡମ୍ବରୁ, ସିଏ ପୁଣି ନାଗ। ଆଉ ଏପଟେ ଦ୍ୱାର ଦେଶରେ ନନ୍ଦୀ ଭୃଙ୍ଗୀ ଦ୍ୱାରପାଳ, ଆଉ ସେପଟେ ଗଣେଶ କାର୍ତ୍ତିକେୟ। ଏଇ ତ ତାଙ୍କ ପରିବାର। ସେଠି ଖାଦ୍ୟ ଖାଦକ ସବୁ ଥିଲେ ବି ବୃଷଭ ବାହନ, ସମସ୍ତେ ଖାଦ୍ୟ ଖାଦକ ଥିଲେ ମଧ୍ୟ ତାଙ୍କ ପରିବାର କଥା ରାମ ଚଳାନ୍ତି ବୋଲି ଶିବ ତାଙ୍କର ଧ୍ୟାନରେ ରହନ୍ତି। ଆଉ ତାଙ୍କକୁ ଯିଏ ଡାକେ, ଶଙ୍କର ଭଗବାନଙ୍କୁ ଡାକିବା ବ୍ୟକ୍ତି ବିଶେଷର କାର୍ଯ୍ୟ ରାମ ପୂରଣ କରିଥାନ୍ତି। ସେଇଥିପାଇଁ ଶଙ୍କର ଭଗବାନ କୁହନ୍ତି ମମ ଇଷ୍ଟ ବାଲକ ରାମା। ବଡ଼ ସୁନ୍ଦର ଚିତ୍ର ଉତ୍ତୋଳନ ଆମେ ଦେଖୁଛେ ପବିତ୍ର ଘୋଷ ଯାତ୍ରାରେ। ତେଣୁ ଆଜି ଏଇ ଯେଉଁ ଦୁଇଟି ମଣ୍ଡଳ କଥା ଆସିଛି, ଗୋଟିଏ ହେଉଛି ନୀଳାଦ୍ରି ମଣ୍ଡଳ, ଗୋଟିଏ ହେଉଛି ଆଡ଼ପ ମଣ୍ଡଳ, ଯାହାକି ମହୋଦଧିର କିଛି ଅଂଶ, ଯାହା ଶ୍ୱେତ ମାଧବଙ୍କୁ କେନ୍ଦ୍ର କରିକି, ପୁଣି ବିଦ୍ୟାପତି ବିଶ୍ୱାବସୁଙ୍କୁ କେନ୍ଦ୍ର କରିକି ଆର୍ଯ୍ୟ ସାବରୀୟ ସଂସ୍କୃତିର ମିଳନ ହେଇଛି। ତେଣୁ ସେ ସ୍ଥାନ ତା ଇଏ ହେଉଛି କ'ଣ ନା ତାକୁ ନୀଳାଦ୍ରି ମଣ୍ଡଳ କହନ୍ତି। ଆଉ ଗୋଟିଏ କ'ଣ ନା ଆଉ ଗୋଟିଏ ରହିଛି, ଆପଣମାନେ ଦେଖିବେ, ଯାହାକି କୁହାଯାଏ ଆଡ଼ପ ମଣ୍ଡଳ। ଆଜି ଆଡ଼ପ ମଣ୍ଡପକୁ ଯାତ୍ରା, ଆଡ଼ମ୍ବର ମଣ୍ଡପକୁ ଯାତ୍ରା। ଏଇ ଯେଉଁ ଆଡ଼ପ ମଣ୍ଡଳ, ଇଏ ଆଡ଼ପ ମଣ୍ଡଳଟି ହେଉଛି କୋଉଟା ନା ଯଜ୍ଞ ନୃସିଂହକୁ କେନ୍ଦ୍ର କରିକି ଚକ୍ରତୀର୍ଥ, ଅଲମ୍ବା ଦେବୀ, ଯଜ୍ଞଭୂମି, ଅର୍ଦ୍ଧାସନୀ, ଅନ୍ତର୍ବେଦୀ, ଇନ୍ଦ୍ର ନୀଳମଣି ମଣ୍ଡଳ ରୂପରେ ଇଏ ମଧ୍ୟ ବିଖ୍ୟାତ, ଯାହାକୁ ଆଡ଼ପ ମଣ୍ଡଳ କୁହନ୍ତି। ଆଜି ଶ୍ରୀଗୁଣ୍ଡିଚା ଯାତ୍ରାରେ ବିଶେଷ କରି ଦେଖିବାକୁ ଗଲେ ଶ୍ରୀଗୁଣ୍ଡିଚା ଯାତ୍ରାରେ 8ଟି ସୋପାନ ବା 8ଟି ବିଭାଗୀକରଣ ଆମକୁ ଦେଖାଯାଆନ୍ତି। ଏପଟେ ହନୁମାନ, ବ୍ରହ୍ମା ଗଦା ଧରିଛନ୍ତି ହନୁମାନ, କେହି ଜଣେ ହନୁମାନ ବେଶରେ ସିଏ ଆସିଛନ୍ତି ନୃତ୍ୟ ପରିବେଷଣ କରିବେ ମହାପ୍ରଭୁଙ୍କ ନିକଟରେ। ତେଣୁ ତିନିଟି ରଥ ଧାଡ଼ି ହେଇକି ଠିଆ ହେଇଛନ୍ତି, ଯିଏକି ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ। ନାମ ଅନେକ, ଆମେ ଆଗରୁ ମଧ୍ୟ କହିଛେ, ତଥାପି ନନ୍ଦିଘୋଷ, ଏଇ ରଥଟି ଆମେ ଦେଖୁଛେ ହଳଦିଆ ନାଲି ଆଉ ନନ୍ଦିଘୋଷ, ଯାହାର ନାମ କପିଧ୍ୱଜ, ଯାହାର ନାମ ଗରୁଡ଼ ଧ୍ୱଜ, ଯାହାର ନାମ ଗୋବିନ୍ଦ ଧ୍ୱଜ ମଧ୍ୟ। ସମସ୍ତେ ହନୁମାନଙ୍କ ସାଙ୍ଗରେ ଚିତ୍ର ଉତ୍ତୋଳନ, ପୁଣି ଜଗନ୍ନାଥଙ୍କର। ଆଚ୍ଛା, ଏଇ ଏପଟେ ପୁଣି ରଥ ପ୍ରତିଷ୍ଠା ଚାଲିଛି। ଯେଉଁ ରଥ ପ୍ରତିଷ୍ଠା ସକାଳ ଧୂପ ବଢ଼ିବା ପରେ ଚାହାଣୀ ମଣ୍ଡପ ଉପରେ ରଥ ପ୍ରତିଷ୍ଠା ପାଇଁ ଦେଉଳ ପୁରୋହିତ ବନଯାଗ ବିଧିରେ ହୋମ କରୁଛନ୍ତି। ଏଇ ଯେଉଁ ହୋମ ଚାଲିଛି ଇଏ ବନଯାଗ ବିଧିରେ। ଆଚ୍ଛା, ଗୋଟିଏ କଥା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ଆଜିର ଦିନ ଯାହା ଶ୍ରୀଗୁଣ୍ଡିଚା ଯାତ୍ରା, ଇଏ ଶ୍ରୀଗୁଣ୍ଡିଚା ଯାତ୍ରା ସ୍ନାନ ଭଳି ମଧ୍ୟ ଏହାର ଅଷ୍ଟ ପର୍ଯ୍ୟାୟ ଅଛି। କ'ଣ ଅଷ୍ଟ ପର୍ଯ୍ୟାୟ ଆପଣ ଦେଖୁଛନ୍ତି? ଯେଉଁ ରଥ ପ୍ରତିଷ୍ଠା ଯାତ୍ରା ଯୋଗାଣିଆ ହୋମ ସାମଗ୍ରୀ ସହିତ ତିନି ରଥର ରଥ ଦେବତା, ଯେ କି ଶ୍ରୀ ଜଗନ୍ନାଥଙ୍କ ରଥରେ ଶ୍ରୀ ହନୁମାନ, ଶ୍ରୀ ବଳଭଦ୍ରଙ୍କ ରଥରେ ଶ୍ରୀ ନୃସିଂହ, ମା ସୁଭଦ୍ରାଙ୍କ ରଥରେ ଭୁବନେଶ୍ୱରୀ, ସେମାନଙ୍କ ଆୟୁଧ ମଣ୍ଡପକୁ ଆସିବ ରଥ ଯେତେବେଳେ ସେପଟେ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ, ଏପଟେ ଆରମ୍ଭ ହେଇଗଲାଣି, ତାପରେ ସରିଲା ପରେ ଆସିବ। ତେବେ ଏଇ ଯେ ଆଠଟି ପର୍ଯ୍ୟାୟ ଆଜି ଦିନରେ ଆପଣ ବିଶେଷ ଆକର୍ଷଣ କ'ଣ ଦେଖିବେ ନା, ସକାଳ ପହରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ସକାଳ ଧୂପ, ଇଏ ହେଉଛି ଗୋଟିଏ ମାନେ ପର୍ଯ୍ୟାୟ, ଭିତର ପର୍ଯ୍ୟାୟ। ତାପରେ ବାହାର ପର୍ଯ୍ୟାୟରେ ରଥ ଉପରେ କଳସ ସ୍ଥାପନା ବାକି ଅଛି। ରଥ ଉପରେ କଳସ ସ୍ଥାପନା, ନେତବନ୍ଧା, ଏ ଦୃଶ୍ୟ ଆପଣମାନେ ଦେଖିବେ। କାରଣ ରଥର ଉପରି ଭାଗକୁ ଦେଖନ୍ତୁ ଆପଣମାନେ, ପୁରା ଫାଙ୍କା ଦେଖାଯାଉଛି। ତା ଉପରେ କଳସ ସ୍ଥାପନା ହେବ, ତାପରେ ନେତବନ୍ଧା ହେବ, କାରଣ ରଥ ପ୍ରତିଷ୍ଠା ସରିଲା ପରେ। ତାପରେ ପୁଣି କ'ଣ ନାଇଁ, ଏପଟେ ରଥ ଉପରେ କଳସ ସ୍ଥାପନା, ନେତବନ୍ଧା, ସେପଟେ ରଥ ପ୍ରତିଷ୍ଠା, ମଙ୍ଗଳାର୍ପଣ, ଇଏ ଦୁଇଟି। ଆଚ୍ଛା, ଆଉ ଗୋଟିଏ ଜିନିଷ କ'ଣ ନା, ତାପରେ ମୁଖ୍ୟ ଆକର୍ଷଣ ଏଇ ଦେଖନ୍ତୁ ଆପଣ ଶୀର୍ଷକୁ ଦେଖୁଛନ୍ତି ଓଲଟ ଶୁଆ, ଯେଉଁ ଶୁଆକୁ ଦେଖୁଛନ୍ତି ଯାହାର ନାମ ଜୀବ ଆଉ ପରମ, ଯାହାକୁ କୁହାଯାଏ ଈଶ୍ୱର ଅଂଶ, ଜୀବ ଅବିନାଶୀ, ସହଜ ଚେତନ ଅମଲ ସୁଖ ରାଶି। ଅର୍ଥ କ'ଣ ନା, ଇଏ ଜୀବ ଦିନେ ନା ଦିନେ ଯିବ, କାହା ପାଖକୁ ଯିବ ନା ଜୀବାତ୍ମା ଦିନେ ପରମାତ୍ମାଙ୍କ ପାଖକୁ ଯିବ। ତେଣୁ ଦୁଇଟି ଶୁଆ ଏଠି ଓଲଟ ଶୁଆ କୁହାଯାଇଛି, ଓଲଟ ତତ୍ତ୍ୱରେ ଆମେ ଯାହାକୁ ଜୀବ ପରମ ବୋଲି କୁହାଯାଏ। କାରଣ ଏଠି ଗୋଟିଏ କଥା ଦେଖିବେ ଯେ ମାନେ ଶ୍ରୀମଦ ଭଗବତ ଗୀତାରେ କ୍ଷେତ୍ରକୁ ଯାହା ଜଡ଼, କ୍ଷେତ୍ରଜ୍ଞ ଯାହା ଚେତନ। ତେଣୁ ପ୍ରଭୁ ହିଁ ଅକ୍ଷର, ପ୍ରଭୁଙ୍କ ରୂପୀ ଜୀବ ହିଁ କ୍ଷର। ତେଣୁ ପ୍ରଭୁଙ୍କ ଦୟାରୁ ଜୀବାତ୍ମା ପରମାତ୍ମାଙ୍କର ଅଂଶ ହେଇଛି। ତେଣୁ ଯାବତୀୟ ସୁଖ ଦୁଃଖରେ ସଙ୍ଗୀ ହେଇ ଜୀବ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇଥାଏ। ତେଣୁ ଏହା ହେଉଛି ଜୀବର ଚରମ ଲକ୍ଷ୍ୟ ହେବା ଉଚିତ। ତେଣୁକରି ଜୀବ ପରମ ଦୁଇଟି ଶୁଆକୁ ସାମ୍ନାରେ ନନ୍ଦିଘୋଷ ରଥ ଉପରେ ଦୁଇଟି ଶୁଆ ଅଛନ୍ତି ଦଧି ନୌତି ତଳେ। ତେଣୁ ଏଠି ଆଉ ଗୋଟିଏ କଥା ଦେଖିବେ, ଯାହାକୁ ଅଦ୍ୱୈତବାଦର ସ୍ରଷ୍ଟା ଶଙ୍କର ପ୍ରଥମ ଭାଗରେ ସେ କ'ଣ କଲେ, ପରମ ରୂପୀ ଈଶ୍ୱର ଯିଏ ବ୍ରହ୍ମ ସେ ହିଁ ସତ୍ୟ, ଆଉ ଜୀବ ହେଉଛି ମିଥ୍ୟା। ଅର୍ଥାତ୍ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ମାତ୍ର ପରେ ବେଦାନ୍ତ ଦର୍ଶନରେ ଗ୍ରହଣ କଲେ ଜୀବ ବ୍ରହ୍ମେବ ନା ପର, ଜୀବ ବ୍ରହ୍ମର ନା କାହାର। ତେଣୁକରି ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ସତ୍ୟଜ୍ଞାନ ଅନନ୍ତ ବ୍ରହ୍ମ। ଏଥିରେ ମୁଖ୍ୟ କ'ଣ ନା ବ୍ରହ୍ମାସ୍ମି ତତ୍ତ୍ୱମସି ସତ୍ୟଜ୍ଞାନ ଅନନ୍ତ ବ୍ରହ୍ମ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଅନୁମୟ ଆମକୁ ଯେ ଜୀବ ହେଉଛି ଈଶ୍ୱରଙ୍କର, ଏବଂ ଯେମିତିକି ଶକ୍ତିମାନଙ୍କ ଠାରୁ ଶକ୍ତିର ସୃଷ୍ଟି, ଅର୍ଥ କ'ଣ ତରଙ୍ଗ ସମୁଦ୍ରର, ଜ୍ୟୋତ୍ସ୍ନା ଚନ୍ଦ୍ରଙ୍କର, ରଶ୍ମି ସୂର୍ଯ୍ୟଙ୍କର, ଜୀବ ଜଗନ୍ନାଥଙ୍କର। ତେଣୁ ଜୀବ ପରମ ନାମକ ଦୁଇଟି ଶୁକ ପକ୍ଷୀକୁ ଓଲଟ କରି, ଓଲଟ ତତ୍ତ୍ୱ ପୁଣିଆରୁ ଅଛି, ତାକୁ ମହାପ୍ରଭୁ ରଥ ଶୀର୍ଷରେ ସ୍ଥାନ ଦେଇଛନ୍ତି। ସେଥିପାଇଁ ମହାପ୍ରଭୁ ସନ୍ଥ ଅଭିରାମ ପରମହଂସ ସୁନ୍ଦର କଥା କୁହନ୍ତି, ଫିଙ୍ଗି ଦେଲେ ବଳେ ପଶିବି ଆନେ ନାହିଁ ମୋ ମନ, ମୁହିଁ ସିନାନାଥ ଚାତକ ଆପଣ ନବଘନ। ଇଏ ଦୁଇଟି ଶୁଆ, ୟାଙ୍କୁ କ'ଣ କୁହାଯାଏ? ଶ୍ରଦ୍ଧା ଆଉ ବିଶ୍ୱାସ। ତାପରେ ରଥ ମାନେ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳାର୍ପଣ ରଥ ପ୍ରତିଷ୍ଠା ହେଇଯିବ, ଚତୁର୍ଥା ମୂର୍ତ୍ତି ପହଣ୍ଡି ବିଜେ କରିବେ। ପହଣ୍ଡି ବିଜେ ପରେ କ'ଣ ରହିବ ନା ମହାପ୍ରଭୁଙ୍କର ବିଗ୍ରହ ପ୍ରତିମା ମାନେ ବିଜେ କରିବେ। ଷଷ୍ଠ ପର୍ଯ୍ୟାୟଟି ହେଉଛି ଛେରା ପହରା, ସପ୍ତମ ପର୍ଯ୍ୟାୟଟି ହେଉଛି ଦାସିଆ ଭେଟି, ଅଷ୍ଟମ ପର୍ଯ୍ୟାୟ ସାରଥୀ ବିଜେ, ଅଶ୍ୱଯୋଚା ରଥ ଟଣା। ଏଇଠି ଯେଉଁ ଦେଖୁଛନ୍ତି ଏଥିରେ ତିନିଟି କଳସ ନେତବନ୍ଧା ଇଏ ବାକି ଅଛି। ଏପଟେ ନେତବନ୍ଧା କଳସ, ସେପଟେ ରଥ ପ୍ରତିଷ୍ଠା ଇଏ ଚାଲିଛି। ୟା ପରେ ପରେ ମାନେ ପର କାର୍ଯ୍ୟକ୍ରମ କ'ଣ ନା ପହଣ୍ଡି ବିଜେ, ମହାପ୍ରଭୁ ପହଣ୍ଡି ହେଇକି ଆସିବେ। ତେଣୁ ସେପଟେ ରଥ ପ୍ରତିଷ୍ଠା କୋଉଠି ନା ଚାହାଣୀ ମଣ୍ଡପରେ। ଆଶ୍ଚର୍ଯ୍ୟର କଥା, ଯୋଉ ଚାହାଣୀ ମଣ୍ଡପରେ ଆପଣମାନେ ସେପଟେ ଦେଖୁଛନ୍ତି ମଧ୍ୟ ରଥ ପ୍ରତିଷ୍ଠା କାର୍ଯ୍ୟ, ଏପଟେ ଚାରମାଳ। ବଢ଼ିଆ କଥା ଆପଣ ଦେଖୁଛନ୍ତି ଏଠି ମହାପ୍ରଭୁଙ୍କ ଇଏ ଯେଉଁ ଚାରମାଳ ଆପଣ ଦେଖୁଛନ୍ତି, ଇଏ ଯେଉଁ ଚାରମାଳ କ'ଣ ନା ଇଏ ହେଉଛି ସିଡ଼ି। ମହାପ୍ରଭୁଙ୍କର ଆସ୍ଥ ମାନେ ସିଂହାସନକୁ ଯିବା ପାଇଁ ଏଠି ସିଡ଼ି ପଡ଼ିଛି। ଏଇ ଯେଉଁ ସିଡ଼ି ପଡ଼ିଛି, ଇଏ ସିଡ଼ି କେଉଁଥିରେ ନା ଇଏ ସିଡ଼ି ବନାଯାଇଛି ତାଳ ଶ୍ରେଣୀରେ, ତାଳଗଡ଼ରେ। ଅର୍ଥ କ'ଣ ନା ଗୋଟିଏ ବଢ଼ିଆ କଥା ଆମର କଥା ଅଛି ଯେ ତାଳ ଶ୍ରେଣୀ କାଳ ଯାଏ। କାରଣ ଆଚ୍ଛା, ବର୍ତ୍ତମାନ ଆମେ ତ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ତିନି ରଥ ଦର୍ଶନ କରୁଛେ। ଆଉ ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଆଉ ସୀତାରାମ ସାରଙ୍କ ସହିତ ଆମେ ଯିବା ବଡ଼ ଦାଣ୍ଡରେ, ତାଙ୍କ ସହିତ ତାଙ୍କର ଅନୁଭବର କିଛି କିୟଦଂଶ ଆମେ ଆଲୋଚନା କରିବା। ଆଉ ଆସନ୍ତୁ ଆମେ ସେଇ ବଡ଼ ଦାଣ୍ଡକୁ ଆଉ ସିଧା ରଥ ସାମ୍ନାକୁ ଆମେ ଫେରିଯିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଓ ଆରେ, ଆସ ଆସ ଆସ। ହଁ, ଠିକ ଅଛି। ଏ ଥାଉ ଥାଉ ଥାଉ।
ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରକୃତରେ ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା, ପ୍ରଭୁ କେତେବେଳେ ଆସିବେ ବାହାରକୁ, ଚାହିଁ ରହିଛନ୍ତି ପ୍ରଭୁଙ୍କର ସେ ସିଂହଦ୍ୱାରକୁ। ଆମ ସହିତ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ? ବିଗତ ବର୍ଷମାନଙ୍କର ଅନୁଭବ ଆପଣ ପାଇଛନ୍ତି, ଚଳିତ ବର୍ଷ ଏଇ ଯେଉଁ ବର୍ଷାକୁ ନେଇ ସମସ୍ତେ ଗୋଟିଏ ଆତଙ୍କିତ, ଗୋଟିଏ ଭୟଭୀତ, ଏ ଭାବ ଭିତରେ ଆପଣ କ'ଣ କହିବେ ଚଳିତ ବର୍ଷ ରଥଯାତ୍ରାକୁ ନେଇ?
ନାଇଁ, ମୁଁ ଏହା କହିବି, ଆମେ କାଲି କଟକରୁ ଆସିବା ବେଳକୁ ଯେଉଁ ପ୍ରବଳ ବର୍ଷା, ପୁରୀରୁ ଏଣ୍ଟ୍ରି କଲା ବେଳକୁ ଯେଉଁ ବର୍ଷା, ମୁଁ ଏଠି ପହଞ୍ଚିଲା ପରେ ଆମ ଅଫିସରେ ସମସ୍ତେ ବ୍ୟସ୍ତ ହେଲେ, କିନ୍ତୁ ମୁଁ କହିଲି ଯେ ନାଇଁ, ପ୍ରଭୁ ଠିକ୍ ସମୟରେ ବର୍ଷାକୁ ପୁରା ବନ୍ଦ କରିଦେବେ। ଆଉ ଦେଖ, ଶେଷ ଠିକ୍ ସମୟରେ ବର୍ତ୍ତମାନ ପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ। ବର୍ତ୍ତମାନ ବର୍ଷା ସମ୍ପୂର୍ଣ୍ଣ ବନ୍ଦ, ଏ ବାତାବରଣ ଶୀତଳ ଏବଂ ଅତି ମାନେ ଗୋଟେ କହନ୍ତି ଗୋଟେ ରମଣୀୟ ବାତାବରଣ ଇଏ ହେଇଗଲାଣି, ଆମର ପାଗ ହେଇଗଲାଣି। ଆଉ ପ୍ରଭୁ ବର୍ତ୍ତମାନ ଆସିବେ। ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ ତା ଆଗରେ ଜମା ହେଇଛନ୍ତି ଆଉ ବହୁତ ଭଲ ଲାଗୁଛି ଆକ୍ଚୁଆଲି ଆଜି।
ସମସ୍ତଙ୍କର ବିଶ୍ୱାସ ବଢ଼ିଲା, ଏ ବର୍ଷା ଥମିଲା। ଆପଣଙ୍କ କହିବା ଅନୁସାରେ ବର୍ଷା ବୋଧେ ମହାପ୍ରଭୁ ଆସିବା ପୂର୍ବରୁ ଥମେଇଲେ ନିଶ୍ଚିତ କମିବ। ମ୍ୟାଡ଼ାମ, ଆପଣ କ'ଣ କହିବେ? ବର୍ତ୍ତମାନ ଏ ପରିବେଶ, ଆଜିର ରଥଯାତ୍ରା, ଚଳିତ ବର୍ଷର ଅନୁଭବ ସମସ୍ତଙ୍କର ନିଆରା, ଆପଣ କ'ଣ କହିବେ?
ଦେଖୁ ଦେଖୁ ଜୟ ଜଗନ୍ନାଥ ଚ୍ୟାନେଲକୁ 5 ବର୍ଷ ହେଇଗଲା। 5 ବର୍ଷ ପ୍ରଭୁ ତାଙ୍କର ଚଲେଇଲେ। ପ୍ରଭୁଙ୍କ ପାଖରେ ଏତିକି ଅନୁରୋଧ, ସେ ତାଙ୍କର ଚ୍ୟାନେଲକୁ ଏମିତି ଚଲାଉଥିବେ। ଆଉ ଆଜି ତ ତାଙ୍କର ଯାତ୍ରା, ତାଙ୍କ ଜାତ ଆଜି। ଏତେ ଖୁସି ଲାଗୁଛି। ମୁଁ ତ ପ୍ରତିବର୍ଷ ରଥରେ ଆସେ, ଆପଣ ତ ମୋଠୁ ସବୁ କଥା ହେଇ ନିଅନ୍ତି, ଆଉ ଅଧିକା କ'ଣ କହିବି? ବହୁତ ଖୁସି, ବହୁତ ଖୁସି। ଆଉ କିନ୍ତୁ ଦୁଃଖୀ ଟିକେ ହେଇଯାଇଥିଲି, କାଳେ ବର୍ଷାଟା ଦାଉ ସାଧିବ, ପ୍ରଭୁଙ୍କୁ ଟିକେ ଦର୍ଶନ କରିପାରିବିନି, ଦୂରରେ ଦେଖିବି, ପାଖରୁ ଦେଖିପାରିବିନି, ଏଥିପାଇଁ ଟିକେ ଦୁଃଖ ଥିଲା। କିନ୍ତୁ ମହାପ୍ରଭୁ ଭକ୍ତର ଦୁଃଖ ବୁଝନ୍ତି। ସେ ସାଙ୍ଗେ ସାଙ୍ଗେ ତାଙ୍କ ହୃଦୟକୁ, ମାନେ ଭକ୍ତର ହୃଦୟକୁ ସେ ଜାଣିପାରନ୍ତି। ତେଣୁ ସାଙ୍ଗେ ସାଙ୍ଗେ ସେ ଦୟା କଲେ। ଦେଖନ୍ତୁ, ବର୍ଷା ଯାଇ ଟିକେ ଟିକେ ଆସ୍ତେ ଆସ୍ତେ ଖରା ବି ପଡ଼ିବା ଆରମ୍ଭ ହେଲାଣି। ଏତେ ଭଲ ଲାଗୁଛି, କୋହଲା କୋହଲା ପାଗ, ଟିକେ ବି ଗରମ ନାହିଁ, ଝାଳ ମାନେ ବୋହିବାର ମାନେ ଆବଶ୍ୟକ ବି ନାହିଁ। ଥଣ୍ଡା ଥଣ୍ଡାରେ ମହାପ୍ରଭୁ ତାଙ୍କର ଆଜି ମାନେ କାମ, ଯାତ୍ରା କାମ ସେ ତାଙ୍କର ସାରିବେ। ଏଇଟା ହିଁ ଖୁସି ଲାଗୁଛି ବହୁତ।
ଦୁଇଟି ଅନୁଭବ ବାସ୍ତବ। ସାର୍ କହିଲେ ବର୍ଷା ବନ୍ଦ ହେଇଗଲା, ଆପଣ କହିଲେ ଖରାର ଅନୁଭବ ହେଲାଣି। ପ୍ରକୃତରେ ଆକାଶକୁ ଦେଖିଲେ ଆସିଲାଣି। ପ୍ରଭୁ କରନ୍ତୁ ସମସ୍ତଙ୍କ ମନର ଆନନ୍ଦକୁ ଆହୁରି ଆନନ୍ଦିତ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ସାର୍। ଆଜି ପବିତ୍ର ରଥଯାତ୍ରା, ଏ ଖୁସି ଭକ୍ତଙ୍କ ପାଇଁ ଆପଣ ଆସିଥିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରକୃତ ଏ ଆନନ୍ଦ କେବଳ ଏଇ କ୍ଷେତ୍ରରେ ମିଳିଥାଏ। ଏ ଆନନ୍ଦ, ଏ ଖୁସି କେବଳ ମହାପ୍ରଭୁଙ୍କର ଏ ସ୍ଥାନରେ। ବିଶ୍ୱରେ କୌଣସି ସ୍ଥାନରେ ଏଭଳି ଦାଣ୍ଡ, ଏଭଳି ପରିବେଶ, ଏଭଳି ମୁକ୍ତ ଆନନ୍ଦ ବିତରଣ କରିବା ପାଇଁ ଯିଏକି ଗୋଟିଏ ରଥଯାତ୍ରା କରନ୍ତି, ରଥରେ ରଥାରୂଢ଼ ହେବେ ମହାପ୍ରଭୁ। କାହିଁକି ନା ସମସ୍ତଙ୍କୁ ଆନନ୍ଦ ବିତରଣ କରିବା ପାଇଁ ସେ ଆସିଥାନ୍ତି। ତେଣୁ ସେ ବାହାରିବେ, ସେ ବାହାରିବା ପୂର୍ବରୁ ସମସ୍ତଙ୍କର ଗୋଟିଏ ଶଙ୍କା ଥିଲା, ସମସ୍ତଙ୍କ ମନରେ ଟିକେ ଟିକିଏ ଦୁଃଖ ଥିଲା। ସବୁ ଦୁଃଖ ଆସ୍ତେ ଆସ୍ତେ ଯାଉଛି। ଯେମିତି କହିଲା ଭଳିଆ ଖରା ଟିକେ ଟିକେ ଆସିଲାଣି, ନିଶ୍ଚିତ ଭାବରେ ଖରା ଆସୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁଙ୍କର ରଥରେ ସମସ୍ତେ ଆନନ୍ଦିତ ହୋଇ ମହାପ୍ରଭୁଙ୍କ ରଥରେ ଦର୍ଶନ କରନ୍ତୁ। ଏବେ ଆସନ୍ତୁ, ଆମେ ନିଶ୍ଚିତ ଭାବରେ ସିଂହଦ୍ୱାର ସମ୍ମୁଖରୁ ଆମେ ଆପଣଙ୍କୁ ଯେଉଁ ରଥଯାତ୍ରାକୁ ନେଇ ବିଭିନ୍ନ ତଥ୍ୟ ତତ୍ତ୍ୱ ଆପଣ ଶ୍ରବଣ କରୁଥିଲେ ଏବଂ ସେଇ ତଥ୍ୟ ଏବଂ ତତ୍ତ୍ୱକୁ ଯେଉଁ ପଣ୍ଡିତମାନେ ଆମର ରହିଛନ୍ତି, ବିଦ୍ୱାନମାନେ ରହିଛନ୍ତି, ସମସ୍ତ ବ୍ୟାଖ୍ୟା କରୁଥିଲେ, ଆପଣ ଶ୍ରବଣ କରୁଥିଲେ। କାରଣ ଆଜିର ଯାତ୍ରାକୁ ନେଇ ଆମେ ପୁଣି ଥରେ ଆପଣଙ୍କୁ ସେଇ ଷ୍ଟୁଡ଼ିଓରୁ ଆଣିଥିଲୁ, ଷ୍ଟୁଡ଼ିଓକୁ ନେଇଯିବୁ। ଅନେକ ପ୍ରବଚକମାନେ ଅଛନ୍ତି ଏ ତଥ୍ୟ ଦେବା ପାଇଁ। ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ ଏ ତଥ୍ୟ ସହିତ, ତତ୍ତ୍ୱ ସହିତ ଆପଣ ପ୍ରଭୁଙ୍କୁ ଅନୁଭବ କରିବେ। ତେଣୁ ଅନୁଭବର ଠାକୁର ହେଉଛନ୍ତି ପ୍ରଭୁ, ଅନୁଭବର ଠାକୁର ହେଉଛନ୍ତି ପ୍ରଭୁ। ତେଣୁ ଆମେ ଆସନ୍ତୁ ଯିବା ଷ୍ଟୁଡ଼ିଓକୁ, ଷ୍ଟୁଡ଼ିଓରୁ ସିଧା ତଥ୍ୟ ତତ୍ତ୍ୱକୁ ଜାଣିବା, ପ୍ରଭୁଙ୍କୁ ଅନୁଭବ କରିବା, ବାସ୍ତବରେ ମହାପ୍ରଭୁ କିଭଳି ଲୀଳାମୟ ଠାକୁର। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଥିଲେ ବଡ଼ ଦାଣ୍ଡରେ ଚ୍ୟାନେଲ ହେଡ୍ ସୀତାରାମ ସାର୍ଙ୍କ ସହିତ କିଛି ସାକ୍ଷାତ ନେଉଥିଲେ ଆଉ ତାଙ୍କ ମୁଖରୁ କିଛି ଶ୍ରବଣ କରୁଥିଲେ। ଜୟ ଜଗନ୍ନାଥ ଟିଭି ପ୍ରତି ଅବଦାନ କ'ଣ ରହିଛି, ଉତ୍କଳବାସୀ ତଥା ଆମ ଭାରତବାସୀଙ୍କ ପାଇଁ କ'ଣ ଅବଦାନ ରହିଛି। ଆଉ ଏବେ ଆମେ ପୁଣି ଫେରି ଆସିଲେ ସେଇ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ଧୀରେ ଧୀରେ ଲୋକାରଣ୍ୟ, ଯଦିଓ ବର୍ଷା ପଡ଼ୁଛି, କାରଣ ମହାପ୍ରଭୁଙ୍କର ବର୍ଷା ଇଏ ଯେଉଁ ବରଷାକୁ ଭରସା ନାହିଁ, କେତେବେଳେ ଅଜାଡ଼ି ପକେଇବ। ଧନ୍ୟ ହେ ମହାପ୍ରଭୁ, ତମେ ଗଲା ସ୍ନାନ ପୂର୍ଣ୍ଣିମା ପରଠାରୁ ଏମିତି ବର୍ଷା କରାଉଛ ଯେ ରଥଯାତ୍ରା ନାହିଁ, ତମେ ପହଣ୍ଡିରେ ଓଦା ହୁଅନି, ପହଣ୍ଡି ବେଳେ ତମେ ଓଦା ନ ହୋଇକି ଆଗ ପଳେଇ ଆସି ରଥରେ ବସି ପଡ଼, ତାପରେ ପଛେ ବର୍ଷା କଲେ କର, କାହିଁକିନା ଓଦା ହେଲେ ଦେହ ଖରାପ ହେଇଯିବ। ତେବେ ଗୋଟେ କଥା, ପ୍ରତିବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଉପଲକ୍ଷେ ତିନୋଟି ରଥ ପରମ୍ପରା ପ୍ରକାରରେ ନିର୍ମାଣ କରାହେଇଆସୁଛି, ଯାହା ରଥ କାଠ ପହଞ୍ଚିବା ଠାରୁ ଆରମ୍ଭ କରି ରଥ ଟଣା ପର୍ଯ୍ୟନ୍ତ ସବୁ କାର୍ଯ୍ୟଗୁଡ଼ିକ ନିର୍ଦ୍ଦିଷ୍ଟ ତିଥିରେ ହୁଏ। ରଥ କାଠ ପୁରୀରେ ପ୍ରଥମେ ପହଞ୍ଚିବା ବା ରଥ କଳାରେ ଅନୁକଳ୍ପ ଯାହା ପୂଜା, ତାହା ହେଉଛି ଶ୍ରୀ ପଞ୍ଚମୀ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। କାଠ ଚିରା ଅନୁକୂଳ ଶ୍ରୀରାମ ନବମୀ। ଆମେ ଦେଖୁଛେ କେମିତି ତୋରଣ ସଜା ହେଇଛି, ସିଂହଦ୍ୱାରେ ତୋରଣ କେମିତି ସଜା ହେଇଛି। ଆରେ ହେ ମାଙ୍କଡ଼, କ'ଣ ଏଇ ହନୁମାନ ଦେଖିଲେ, ସେ ତାର ବିନ୍ଦାସରେ ମହାପ୍ରଭୁ ତାକୁ ବି ପାଳୁଛନ୍ତି ବର୍ଷାରେ ଓଦା ହେଇ, ଆରେ ସେ ଫୁଲର କେଶରକୁ ଖାଉଛି। ଦେଖିଲେ, ମଧୁମକ୍ଷୀ ସିନା ମଧୁ ଶୋଷି ନିଏ, ମାଙ୍କଡ଼ ପୁରା ଫୁଲ ସହ ଖାଇଯାଉଛି। ଆଉ ସେ କ'ଣ କରିବ? ଆଉ ଯାହା ଥିଲା ଥିଲା, ଯାହା ସରିଯାଇଛି, ତେଣୁ ବସିଛି ବିନ୍ଦାସରେ ମହାପ୍ରଭୁଙ୍କର। କିନ୍ତୁ ଏଠି ହନୁମାନଙ୍କ ଦର୍ଶନ, ହନୁମାନ ମହାପ୍ରଭୁ ଶ୍ରୀରାମ ଯେତେବେଳେ ବନବାସରେ ଥିଲେ, ସେତେବେଳେ ମାନେ ସମସ୍ତ ବାନର ସୈନ୍ୟଙ୍କୁ ନେଇକି ସାଙ୍ଗରେ ଯାଇଥିଲେ। ତେବେ ଏପଟେ ମଧ୍ୟ ନାମ କୀର୍ତ୍ତନରେ କିଛି ଆମେ ଗୋଷ୍ଠୀକି ଦେଖୁଛେ, ସମସ୍ତେ ନାମ କୀର୍ତ୍ତନ ଲାଗିଛନ୍ତି। ତେଣୁ ମହାପ୍ରଭୁଙ୍କର ଗୁଜ ଅନୁକୂଳ ନୃସିଂହ ଚତୁର୍ଦ୍ଦଶୀ ରଥର ଗୁଜ ଅନୁକୂଳ ଚକ ତିଆରି ହେଇକି ଆଜ୍ଞାମାଳ ଲାଗି ହେଇକି ଅନ୍ତତଃ 6ଟି ଚକ, ସିଏ ହେଉଛି ଭଉଁରୀ ଦିନ। ରଥ ନିର୍ମାଣ ଅନୁକୂଳ ଆଗରୁ ଅକ୍ଷୟ ତୃତୀୟା, ଚାରି ନାହାକା ଡେରା ଅନୁକୂଳ ମାନେ ଦେବସ୍ନାନ ପୂର୍ଣ୍ଣିମା, ରଥ ଖଳାରୁ ସିଂହଦ୍ୱାର ଯାଏ ନେତ୍ର ଉତ୍ସବ ବା ଯାହା ଗତକାଲି ଗଲା। ତେବେ ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ 5ଟି ଖଳା ହିଁ ଦେଖାଯାଏ ମହାପ୍ରଭୁଙ୍କ ନୀତିରେ। ଶ୍ରୀକ୍ଷେତ୍ରରେ ଏପଟେ ଚାଲିଛି ରଥ ପ୍ରତିଷ୍ଠା କାର୍ଯ୍ୟ। ଦେଉଳ ପୁରୋହିତ ପରିବାର ଏମାନେ ସମସ୍ତେ ପରିବାରର 3 ଜଣ ସଦସ୍ୟ ଯିଏ ଆଚାର୍ଯ୍ୟ ରୂପରେ ବରଣ ହେଇଛନ୍ତି, ସାରଥୀ ପ୍ରସ୍ତୁତ ହେଇକି ରହିଛନ୍ତି, ଡ୍ରାଇଭର ରେଡି, ଗାଡ଼ି ରେଡି, କେବଳ ବର୍ତ୍ତମାନ ଗାଡ଼ିକି ଆଉ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି କରାଯାଉଛି। ଆଚ୍ଛା, ଶ୍ରୀକ୍ଷେତ୍ରରେ 5ଟି ଖଳା ଦେଖାଯାଏ। କ'ଣ କ'ଣ ନା ଗୋଟିଏ ରଥ ଖଳା, ଗୋଟିଏ ବିଜେ ଖଳା, ଗୋଟିଏ ମହାଖଳା, ଗୋଟିଏ ଶରଧା ଖଳା, ଗୋଟିଏ ନିର୍ମାଲ୍ୟ ଖଳା। ଆଜି ଇଏ ଘୋଷ ଯାତ୍ରା, ଆମେ ଚାହାଣୀ ମଣ୍ଡପରେ ରଥ ପ୍ରତିଷ୍ଠା, କାରଣ ମନ୍ଦିରରେ ସକାଳ ଧୂପ ଏବଂ ମଣ୍ଡପରେ ହୋମ ଶେଷ ହେବା ପରେ ଘଣ୍ଟ, ଛତା, ବଜନ୍ତ୍ରୀ ଏବଂ ବଜୟନ୍ତୀ ବା ଏବଂ ବିଜେ କାହାଳି ଆଦି ବାଜିବା ପରେ ସିଂହଦ୍ୱାର ଖୋଲିବ। ଏବେ ସୁଦ୍ଧା ସିଂହଦ୍ୱାର ଖୋଲିନି। ତାପରେ ଦେଉଳ ପୁରୋହିତ ଏବଂ ଅନ୍ୟ ସହଯୋଗୀ ରଥ ନିକଟକୁ ଆସିବେ। ଆଉ ବିଜେ କାହାଳି ବାଜିଲେ କ'ଣ ହବ ନା ବଳଭଦ୍ରଙ୍କର ତାଳଧ୍ୱଜ ରଥର ଆଚାର୍ଯ୍ୟ ପ୍ରଥମେ ଯାହାକି ପ୍ରତିଷ୍ଠିତ ମୂର୍ତ୍ତି, ଆୟୁଧ ଏବଂ ପୂର୍ଣ୍ଣକୁମ୍ଭ ନେଇକି ରଥ ଉପରକୁ ଉଠିବେ। ସେଇ ନୀତି ବର୍ତ୍ତମାନ ରଥ ପ୍ରତିଷ୍ଠା ନୀତି ଚାଲିଛି। ଦ୍ୱିତୀୟତଃ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆଚାର୍ଯ୍ୟ ବିଜେ କାହାଳି ବାଜିବା ପରେ ରଥ ଉପରକୁ ଉଠନ୍ତି। ଶେଷରେ ସୁଭଦ୍ରାଙ୍କ ଦର୍ପଦଳନ ରଥ ଆଚାର୍ଯ୍ୟ ରଥ ଉପରକୁ ଉଠିବେ।
ଅର୍ଥ ପ୍ରଥମେ ବଳଭଦ୍ର, ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ, ତାପରେ ସୁଭଦ୍ରାଙ୍କ। ତେବେ ପୂର୍ବରୁ କ'ଣ ହୁଏ ନା, କୋଠ ସୁଆଁସିଆ ତିନି ରଥର ଦଧିନଉତି କଳସକୁ ରଥ ପିଣ୍ଡି ଉପରେ ପୂର୍ବ ରାତ୍ରିର ସନ୍ଧ୍ୟା ଧୂପ ପରେ ପରେ ରଖିଦେଇଥାନ୍ତି। ବଡ଼ଦାଣ୍ଡ ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଲାଣି। ବଡ଼ଦାଣ୍ଡ ଧୀରେ ଧୀରେ ଭିଡ଼। ଏ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଘୃତ ଏସବୁ ନୀତି ଦେଖୁଛନ୍ତି। ଦୀପ ପାଖରେ ଯେଉଁ ଦୀପ ଜଳୁଛି, ରଥ ପ୍ରତିଷ୍ଠାର କାର୍ଯ୍ୟ ହେଉଛି, ଆପଣମାନେ ତାହା ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ। ତାପରେ କ'ଣ ନା, ଯେତେବେଳେ ରଥ ଦେବତାମାନେ ରଥ ପିଣ୍ଡି ଉପରେ ଆସୀନ ହେବା ପରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବେଦାଦି ମନ୍ତ୍ରପାଠ କରି ପୁରୋହିତଙ୍କୁ ହୋମ ଦ୍ୱାରା ସଂସ୍କାରିତ ପୂର୍ଣ୍ଣକୁମ୍ଭ ଜଳ ସିଞ୍ଚନ ପୂର୍ବକ ରଥ ପ୍ରତିଷ୍ଠା କର୍ମରେ ସହାୟତା କରିବେ ଯେତେବେଳେ ଆସିବେ। ଏବେ ବର୍ତ୍ତମାନ ଚାଲିଛି ରଥ ପ୍ରତିଷ୍ଠା କାର୍ଯ୍ୟ, ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତିନି କଳସରେ କିଏ ସେ ନା ନୃସିଂହ, ନନ୍ଦିଘୋଷ ରଥ କଳସରେ ରହିବେ ହନୁମାନ, ଯେ ତାଳଧ୍ୱଜ ରଥରେ ନୃସିଂହ, ନନ୍ଦିଘୋଷରେ ହନୁମାନ, ଆଉ ଦେବୀ ରଥ କଳସରେ ଭୁବନେଶ୍ୱରୀଙ୍କୁ ସଂସ୍ଥାପନ କରାଯିବା ପରେ ତିନି ରଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାରଣା କରିବା ପାଇଁ ସ୍ୱୟଂ ସମ୍ପନ୍ନ ହୋଇଥାନ୍ତି। ତେବେ ରଥ ଦେବତା ସଂସ୍ଥାପିତ ରଥ କଳସକୁ ବିଶ୍ୱକର୍ମା ଦଧିନଉତି ଉପରେ ସଂଯୋଜିତ କରିବା ପରେ ପୁରୋହିତମାନେ ଶ୍ରୀମନ୍ଦିରକୁ ଫେରି ଆସନ୍ତି ଏବଂ ତାପରେ ଶ୍ରୀମନ୍ଦିର ସିଂହଦ୍ୱାର କ'ଣ ହବ ନା ପୁଣି ବନ୍ଦ ହେଇଯିବ। ତେବେ ଏଇ ଯେଉଁ ଆଜିର ଯେଉଁ ଘୋଷ ଯାତ୍ରା, ଜଗନ୍ନାଥଙ୍କର ବାହୁଛାୟା ତଳେ କିମ୍ବା ବାହୁଛାୟାକୁ ଆଶ୍ରା କରି ଏଯାବତ ଭାରତର ଯିଏକି ହିନ୍ଦୁ ଧର୍ମର 49 ପ୍ରକାର ସମ୍ପ୍ରଦାୟ ଏବଂ ଅନ୍ୟ ସମସ୍ତ ଧର୍ମ ସମ୍ପ୍ରଦାୟ ଶ୍ରୀକ୍ଷେତ୍ର ଅଭିମୁଖ ହେଇଛନ୍ତି। ଏବଂ ଏଇ ଉପକ୍ରମକୁ ଲକ୍ଷ୍ୟ ଯଦି ଆମେ କରିବା, ତାହେଲେ ଘୋଷଯାତ୍ରାର ଘୋଷଣା ସାମ୍ପ୍ରଦାୟିକ ଠାରୁ ବହୁ ଉର୍ଦ୍ଧ୍ୱରେ। ଆମେ ଘୋଷଯାତ୍ରା କୁହେ, ଆମେ ଦେଖୁଛେ ଏବେ ବି ମଧ୍ୟ ନୃତ୍ୟ ଚାଲିଛି, ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି ବିଭିନ୍ନ ପ୍ରକାର, କିଏ କୋଉ ମାନେ ମହାପ୍ରଭୁଙ୍କୁ ସନ୍ତୋଷ କରିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ଆମେ ଦର୍ଶନ କରୁଛେ ସବୁ ନୃତ୍ୟଶିଳ୍ପୀମାନଙ୍କୁ। ତେବେ ଏଠି ଗୋଟିଏ ଜିନିଷ ଆପଣମାନେ ଦେଖିବେ ଯେ ପ୍ରତ୍ୟେକ ପ୍ରତିମା, ପ୍ରତୀକ, ବିଗ୍ରହ ଏବଂ ମୂର୍ତ୍ତି ଦର୍ଶନ ଠାରୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବହୁ ଉର୍ଦ୍ଧ୍ୱରେ। ଏପଟେ କିଏ ଓହୋ କାହାକୁ ଜଣକୁ ନେଇକିରି କୌଣସି ପ୍ରକାର ଅସୁସ୍ଥତା ହେଇଗଲା, ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ଭଲ ଅଛି। ତେଣୁ ଆଉ ଗୋଟିଏ କଥା କ'ଣ ନା, ଏତେ ବଡ଼ ବିଶାଳ ମୂର୍ତ୍ତି ଯାହାଙ୍କ ଅବୟବରେ ସମସ୍ତ ଦେବଦେବୀ ଏବଂ ଧର୍ମ ସମ୍ପ୍ରଦାୟଙ୍କର ପ୍ରତୀକାତ୍ମକ ରୂପ ସ୍ପଷ୍ଟ ଭାବରେ ବାରି ହେଇଯାଏ, ଏଇ ଘୋଷଣାରୁ ସେ ଜଣାଇ ଦିଅନ୍ତି ସେ ମଧ୍ୟ ବିଶ୍ୱ ଏବଂ ଅଧୁନା ବିଶ୍ୱର ସମସ୍ତ ସୃଷ୍ଟି ବିଶାଳ ବପୁର ଅବଗୁଣ୍ଠନରେ ଆବଦ୍ଧ ହେଇପାରିବ। କିନ୍ତୁ ଏଇଠି ଆଉ ଗୋଟିଏ କଥା ଦେଖିବେ, ସବୁଠାରୁ ଗମ୍ଭୀର ବା ଗଭୀର ବା ଗମ୍ଭୀରତମ ଉଦ୍ଘୋଷଣା ବିଶ୍ୱକୁ ଆମକୁ ଏହା ଶିଖାଏ। ଆମେ ଦେଖୁଛେ ଦେଉଳ ପୁରୋହିତ ବର୍ତ୍ତମାନ ଧୀରେ ଧୀରେ ସେପଟୁ ଆସୁଛନ୍ତି ଏବଂ ଯାହାକି ବର୍ତ୍ତମାନ ଆରମ୍ଭ ହେବ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠାର କାର୍ଯ୍ୟକ୍ରମ। ଚାହାଣୀ ମଣ୍ଡପରେ ଆମେ ଦେଖୁଥିଲେ, ଏବେ କଳସ ସ୍ଥାପନା, ନେତବନ୍ଧା। ତେଣୁ ଏହା ଆମକୁ ସୂଚଉଛି ଯେ ହନୁମାନ ରୂପରେ, ଏପଟେ ମଧ୍ୟ କିଛି କେହି ଅଙ୍ଗଦ, ହନୁମାନ ବିଭିନ୍ନ ପ୍ରକାର ରୂପରେ କିଏ ମହାପ୍ରଭୁଙ୍କ ଆଗରେ ନିଜ ନିଜର କଳା ପ୍ରଦର୍ଶନ କରନ୍ତି। ଭାଇଚାରା, ନାରୀକୁ ମର୍ଯ୍ୟାଦା, ବୃକ୍ଷଲତାଙ୍କ ପ୍ରତି ପ୍ରେମ, ଇତର ଜୀବଙ୍କୁ ଅନୁରାଗ, ସେବକ ପ୍ରିୟତା, ସମସ୍ତଙ୍କୁ ସମାନ ଅଧିକାର, ସମତା ଏବଂ ମମତାର ସମନ୍ୱୟ, ପ୍ରକୃତିକୁ ନିୟନ୍ତ୍ରଣ, ଇଷ୍ଟକୁ ସମୁଚିତ ଭକ୍ତି, ପିତାମାତାଙ୍କୁ ଐଶ୍ୱର୍ଯ୍ୟ ପ୍ରେମ, ପଞ୍ଚଭୂତଙ୍କ ରକ୍ଷା, ସର୍ବୋପରି ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପନ୍ନ ଇଷ୍ଟ ଯୋଗୁଁ ତାଙ୍କ ମହାଚେତନା ସେ ସମସ୍ତଙ୍କୁ ଆଚାର ବିଚାର ଏବଂ ସଦାଚାରରେ ଅନୁପ୍ରାଣିତ କରିବା, ଯାହା ଘୋଷଯାତ୍ରାର ଶ୍ରେଷ୍ଠ ଘୋଷଣା। ତେଣୁକରି କେଡ଼େ ସୁନ୍ଦର ଭାବରେ ଇଏ ନୃତ୍ୟ ଦେଖନ୍ତୁ। ଇଏ ଗୋଟିଏ ସୁନ୍ଦର ନୃତ୍ୟ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କ ରଥ ସାମ୍ନାରେ। ଆରେ ବା, ଦେଖିଲେ କେତେ କି ପ୍ରକାର ମାନେ ଇଏ ଅଭ୍ୟାସ, ଇଏ କଳା, ଓଡ଼ିଶାର ସ୍ୱତନ୍ତ୍ର କଳା। ଆମେ ଦେଖୁଛେ ଜଣଙ୍କ ଉପରେ ଜଣେ ଗୋଟିଏ ଗୋଟିଏ ଗୋଡ଼ରେ ଠିଆ ହେଇ ଆମେ ଏପଟେ ମଧ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସମସ୍ତେ ବିଜେ କାହାଳି ବାଜିବା ଉପରେ ରହିଲାଣି, ଆଉ ସେପଟେ ଘଷା ବାଦ୍ୟ ପ୍ରସ୍ତୁତି ହେଇକି ରହିଲେଣି ବାଜିବା ପାଇଁ, ବଜେଇବା ପାଇଁ, ଯାହାକୁ ଡେମ୍ଫ ନାଗରା ବୋଲି କୁହାଯାଏ। ରଥ ପ୍ରତିଷ୍ଠାର ସମୟ ବର୍ତ୍ତମାନ ଆଗତ ପ୍ରାୟ, ଅର୍ଥ ସେପଟେ ନେତବନ୍ଧା ଆଉ କଳସ ସ୍ଥାପନ। ଏ ଦୃଶ୍ୟ ମଧ୍ୟ ଆପଣମାନେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରିବେ। ଚାହାଣୀ ମଣ୍ଡପ, ଏଇ ଚାହାଣୀ ମଣ୍ଡପରେ ବାହୁଡ଼ା ଦିନ ମା ମହାଲକ୍ଷ୍ମୀ ଆସିକି ଦର୍ଶନ କରିବେ। ତେଣୁ ମା ଏଇ ମହାଲକ୍ଷ୍ମୀ କହୁ କହୁ ମା ଆସିକି ଦର୍ଶନ ମାନେ ହରି ଓମ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ୱି ନୌପ୍ୟାତମ ଇଷ୍ଣନ୍ନି ଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। କବାଟ ବନ୍ଦ ଅଛି, ନେତବନ୍ଧା କଳସ ସ୍ଥାପନା ସରିବ, ତାପରେ ମହାପ୍ରଭୁ ସିଆଡ଼ୁ ଆସିବା ପାଇଁ ଯେତେବେଳେ କାଳି ବାଜିବ କବାଟ ଖୋଲିବ। ଆମେ ଦେଖୁଛେ ତିନି ରଥକୁ ସ୍ନାନ, ମାଙ୍କଡ଼ ତାର ସେ ବସିଛି, ସେ ଏମିତି ଖାଇ ଚାଲିଛି। ମା ପାଖରେ ପୁଅକୁ ଭୋକ ହଉଛି, ପୁଅ ତାର ଖାଇ ଚାଲିଛି। ଠିକ ଆଜି ଲଙ୍କାର ଦୃଶ୍ୟ ଯେମିତି ମା ଜାନକୀଙ୍କ ପାଖରେ। ବର୍ତ୍ତମାନ ଧୀରେ ଧୀରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ରଥ ଅଭିମୁଖୀ ହେଲେଣି, ଯୋଉ ରଥ ନିକଟକୁ ବର୍ତ୍ତମାନ ସମସ୍ତେ ଆସୁଛନ୍ତି। ତେଣୁ ଗୋଟିଏ କଥା ଆପଣ ଦେଖିବେ, ସମଗ୍ର ବିଶ୍ୱରେ ଏକମାତ୍ର ବ୍ରାହ୍ମଣ ଯିଏ ଚାହାନ୍ତି ଆପଣଙ୍କ ଘରେ ଶୁଭ କାର୍ଯ୍ୟ ଲାଗି ରହୁ। ଏତଦ ବ୍ୟତୀତ ଆପଣ ଦେଖନ୍ତୁ, ଯିଏ ବି ଓକିଲ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଘର ମାଲିକ ହୁଅନ୍ତୁ, ଦନ୍ତ ଚିକିତ୍ସକ ହୁଅନ୍ତୁ, ଯନ୍ତ୍ର ବିଜ୍ଞାନୀ ହୁଅନ୍ତୁ, ପତ୍ରକାର ହୁଅନ୍ତୁ, ସେ ସମସ୍ତଙ୍କର କିଛି ନା କିଛି ନିଜସ୍ୱ ରହିଛି। ଯେଉଁ ଆପଣ ଯଦି କହିବେ ଓକିଲ ଚାହିଁବେ ଆପଣଙ୍କ ଘରେ ମାଲି ମକଦ୍ଦମା ଲାଗି ରହିଲେ ମାନେ ମୁସିବତ ଆସୁ ଆଉ ସମ୍ମୁଖୀନ ହୁଅନ୍ତୁ। ଆପଣ ଦେଖନ୍ତୁ, ଡାକ୍ତର ଆଉ କେହି ରୋଗୀ ଆଜି ଆସିଲେନି, କ୍ଲିନିକ ହେଲେ ଧୂପକାଠି ଦେଇକି ରୋଗୀକି ଡାକିବା। ଏପଟେ ମାଜଣା ଚାଲିଛି ମା ମହାଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର ମାଜଣା। ଅଙ୍ଗଂ ହରେ ପୁଲକ ଭୂଷଣ ମା ଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲା ଭରଣଂ ତମାଲଂ। ଏପଟେ ଛତ୍ରୀ ଆପଣ ଦେଖୁଛନ୍ତି, ଛତ୍ରୀ ସହ ଆଗରେ ଡେମ୍ଫନାଗରା ବାଜୁଛି, ବିଜେ କାହାଳି ଆଗରେ ଧରିଛନ୍ତି। ବର୍ତ୍ତମାନ ରଥ ପାଖକୁ ଆସିବାର ଅଭିପ୍ରାୟ ଏପଟେ ଆରମ୍ଭ ହେଇଗଲାଣି। ତାପରେ ଆପଣମାନେ ଏପଟେ ଦେଖୁଛନ୍ତି ମାଙ୍କୁ, ମାନେ ଆନନ୍ଦ ବଜାର ଭିତର ଦୃଶ୍ୟ ଆମେ ଦେଖୁଛେ। ଆଉ ଏପଟେ ମାଙ୍କର ମାଜଣା ମଧ୍ୟ, ଯେହେତୁ ଆଜି ଗୁରୁବାର, ମାଙ୍କ ମାଜଣା ନୀତିକି ମଧ୍ୟ ଆମେ ଦେଖୁଛେ। ତେଣୁ ବାସ୍ତବରେ ଭଗବାନଙ୍କର ମହାପ୍ରଭୁ ମାଙ୍କୁ ଜଣେଇ ନାହାନ୍ତି, ଆଜି ଆସୁଛନ୍ତି। ତେଣୁ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଏଠି ପଞ୍ଚଭୂତକୁ ରକ୍ଷା, ଯାହାକି ହିନ୍ଦୁ ଶବ୍ଦର ମୌଳିକ ବ୍ୟାଖ୍ୟା ହେଉଛି କ'ଣ ନା ହିରୁ ହିଂସା, ଦୂରୁ ଦୁଃଖ। ଇଏ ଯେଉଁ ହିଂସା ଏବଂ ଦୁଃଖକୁ ଦୂର କରିବା ପାଇଁ ଯଥୋଚିତ ପ୍ରୟାସରେ ଅନ୍ୟକୁ ହିଂସା ନ କରି ଅନ୍ୟର ଦୁଃଖକୁ ଦୂର କର, ଏ ହେଉଛି ହିନ୍ଦୁର କଥା। ତେଣୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାର ଇଏ ହେଉଛି ଗୋଟିଏ ଶ୍ରେଷ୍ଠ ଉଦ୍ଘୋଷଣା ଆଜିର ଦିନ ଘୋଷଯାତ୍ରା। ଏପଟେ ମାଙ୍କର ଆମେ ତୋରଣ ଲକ୍ଷ୍ମୀ ମାଙ୍କର ମାଜଣା ମଧ୍ୟ ଦର୍ଶନ କରୁଛେ। ଆଜି ଗୁରୁବାର, ବଢ଼ିଆ ସୁନ୍ଦର ବାରଟିଏ ଆଜି, କାରଣ ଶ୍ରୀହରି ଗୁରୁଙ୍କ ନାଁ ଗୁରୁ, ଆଉ ଅନ୍ୟ ପକ୍ଷରେ ମା ହେଉଛନ୍ତି ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଗୁରୁ, ପ୍ରଥମ ଶିକ୍ଷୟିତ୍ରୀ, ପ୍ରଥମ ଖାଲି ପ୍ରଧାନ ଶିକ୍ଷୟିତ୍ରୀ। ତେଣୁ ମା ଆପଣ ଦେଖିବେ ଯେତେ ଯାହା ବି ହଉନା କାହିଁକି, ପ୍ରଥମେ ମାକୁ କେବେ ରୋଗ ହୁଏନି ଆଉ ବାପାର କେବେ ପକେଟ ଖାଲି ହୁଏନି, କାରଣ ପିଲାମାନେ ସେ କଥା ବୁଝିପାରନ୍ତିନି, ସେ କଥା ବୁଝିବାକୁ କେବେ ଚେଷ୍ଟା କରନ୍ତିନି। ମା ଯେଉଁଠି ଅଛି ସେଠି ସନ୍ତାନକୁ ଭୋକ ଲାଗିବ। ଯାହାକି ଆପଣ ଏବେ କିଛି ସମୟ ପୂର୍ବରେ ଦେଖୁଥିଲେ, ଜଣେ ଗୋଟେ ବାନର ସେ ତାର ବସିକିରି ଖାଇବାରେ ଲାଗିଲାଣି, ଫୁଲ ଲାଗିଛି। ଆଜି ଏକଥା ଦେଖିଲେ କିଏ ଜଣେ ଛିଣ୍ଡେଇ ହବ କି ନାହିଁ, ସେ ତାର ଖାଇ ଚାଲିଛି। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଡ଼ି ପଡ଼ିଛି, ଆପଣ ଦେଖୁଛନ୍ତି ସିଧା ପ୍ରସାରଣରେ। ତେଣୁ ଯେମିତିକା ସ୍ୱର୍ଣ୍ଣ ନିର୍ମିତ ଅଳଙ୍କାରର ସମସ୍ତ ଅଂଶ ଗୁଡ଼ିକ ସୁନାରେ ତିଆରି, କିନ୍ତୁ ଶ୍ରୀ ଜଗନ୍ନାଥ ଏଇ ଗଣଯାତ୍ରାରେ ଶ୍ରୀମନ ମହାପ୍ରଭୁଙ୍କ ରଥ, ରଥ ଚାଲିବା ପଥ ଏବଂ ରଥର ସମସ୍ତ ଅଂଶ ଏଠି ଠିଆ ହେଇଯାଇଛନ୍ତି। କୋଉଠି? ଆନନ୍ଦ ବଜାରରେ ଦେଉଳ ପୁରୋହିତମାନଙ୍କ ସହିତ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ସହିତ ଏଠି ଆଗକୁ ଆସିବା ପାଇଁ, ରଥ ନିକଟକୁ ଆସିବା ପାଇଁ ପ୍ରୟାସ ବର୍ତ୍ତ ଚାଲିଛି। ସେଠି ପୁଣି କିଛି ନୀତି। ତେଣୁ ରଥର ସମସ୍ତ ଅଂଶ ଏବଂ ପ୍ରଭୁଙ୍କ ଭଳି ପୂର୍ଣ୍ଣ ପ୍ରଭୁମୟ ତାଙ୍କ ଲୀଳା ନାମ ବା ଇଏ ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି। ଜଗନ୍ନାଥ, ରାମ, ଲକ୍ଷ୍ମଣ, ମା ଜାନକୀ, ତେଣୁ ହନୁମାନ ରୂପରେ ବେଶ ଧାରଣ କରିକି ସେ ଧୂପକାଠି, ଗୋଟେ ବିରାଟ ବଡ଼ ଧୂପକାଠି ଦେଖାଗଲାଣି। କେଡ଼େ ବଡ଼ ଧୂପକାଠି ଆପଣ ଦେଖନ୍ତୁ, ଇଏ ବିରାଟ ବିରାଟ ଧୂପକାଠି ସବୁ ଜଳୁଛି। ତେଣୁ ନାମ ରୂପ ଧାମ ଆଭୂଷଣ ସମସ୍ତ ଜଗନ୍ନାଥମୟ ଏ ଘୋଷଯାତ୍ରାରେ। ଆଜି ମାଙ୍କର ଗୁରୁବାରରେ ଆମେ ମାଜଣା ଦର୍ଶନ କରୁଛେ। ତେଣୁ ଗୋଟିଏ କଥା ଦେଖିବେ, ଯେଉଁ ରଥକୁ ଆପଣ ଦର୍ଶନ କରନ୍ତି, ଏଇ ଯେଉଁ ଆମେ ମାଙ୍କର ଦର୍ଶନ କେଡ଼େ ସୁନ୍ଦର ଭାବରେ ଅଙ୍ଗଂ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲାଭରଣଂ ତମାଲಂ ଅଙ୍ଗୀକୃତାଖିଳ ବିଭୂତିର ପାଙ୍ଗ ଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟା। ମାଙ୍କ ଦର୍ଶନରେ ଗୁରୁବାରରେ ମହାଲକ୍ଷ୍ମୀ ପୂଜାରେ ମୋର ଏଇ ପୂଜା। ମା କ'ଣ କୁହନ୍ତି ଯେତେବେଳେ ଆପଣମାନେ ଦେଖିବେ ଗୁରୁବାର ମାଣବସା, ସେ ଏହା କହିଛନ୍ତି, ମୋର ଏଇ ପୂଜା କରୁ ଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ରଖିଥିବୁ ମନ। ମାନେ ଆମେ ପୂଜା କରୁଛେ ମହାଲକ୍ଷ୍ମୀ କି, କିନ୍ତୁ ମା କହୁଛନ୍ତି ଯେ ନାରାୟଣଙ୍କ ପାଦକୁ ଚିନ୍ତା କର, ନାରାୟଣଙ୍କ ପାଦ କେବେ ଛାଡ଼ନି। ସେ ପାଦ ଯାକୁ ଦୟା କରେ। ପ୍ରସାଦ ମହାପ୍ରଭୁଙ୍କ ପାଇଁ ଆସୁଛି। ଏଠି ଦେଖନ୍ତୁ ସବୁ ଆଲଟ, ଇଏ ସବୁ ଆଲଟରେ ଆଲଟ ଧରିଛନ୍ତି ଏବଂ ପ୍ରସାଦ କଦଳୀ ପତ୍ର ଘୋଡ଼େଇକି ନେଇକି ଆସୁଛନ୍ତି। ଆପଣମାନେ ତାହା ଦେଖୁଛନ୍ତି। ବିଭିନ୍ନ ମଠ ସମ୍ପ୍ରଦାୟ, ବିଭିନ୍ନ ସାଧୁ ସନ୍ଥ ଏମାନେ ସବୁ ମହାପ୍ରଭୁଙ୍କ ପାଇଁ ପ୍ରସାଦ ନେଇକି ଆସନ୍ତି, ଯାହା ବଡ଼ଦାଣ୍ଡରେ ସିଧାରେ ଆମେ ଦର୍ଶନ କରିବାକୁ ପାଉଛେ ବଡ଼ଦାଣ୍ଡରେ। ଆଉ ମାଙ୍କର ଦର୍ଶନ ଏଇଆ ହିଁ ଆମକୁ ଶିଖାଏ ଯେ ପୁଅ ପଛେ ହଉ କଣା କୁଜା ଅନ୍ଧ, ମା ପାଇଁ ସିଏ ପୁନେଇର ଚାନ୍ଦ। ଆମେ ଦେଖୁଛେ ଧୀରେ ଧୀରେ ଛତ୍ରୀ ଧରି ରଥ ପ୍ରତିଷ୍ଠାର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ, ମାନେ ଯେତେବେଳେ ମଙ୍ଗଳାର୍ପଣ ଆଉ ଏପଟେ ରଥ ପ୍ରତିଷ୍ଠା, ଇଏ ସବୁର ଦୃଶ୍ୟ ଆପଣ ଯଦି ଦେଖୁଛନ୍ତି ତାହେଲେ ଗୋଟିଏ ଆଶ୍ଚର୍ଯ୍ୟର କଥା, ଯାହାକି ଆଜି ଆମେ ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ କଳସ ସ୍ଥାପନା ଆଉ ନେତବନ୍ଧା ଦୃଶ୍ୟ ଆମେ ଦର୍ଶନ କରିବା। କଳସ ସ୍ଥାପନା ନେତବନ୍ଧା ଦୃଶ୍ୟ ଦର୍ଶନ କରିସାରିଲା ପରେ ଗୋଟିଏ ମାର୍ଗ, ଗୋଟିଏ ଇଏ ବନିଯିବ, ଯାହାକି ଆସିଯିବ କ'ଣ ନା ମହାପ୍ରଭୁଙ୍କର ତା ପର ପର୍ଯ୍ୟାୟରେ ପହଣ୍ଡି। ତେଣୁ ସମସ୍ତେ ଅପେକ୍ଷା କରିଦେ। ଏଠି ଦାନ ପ୍ରକୋଷ୍ଠ, ସୂଚନା କେନ୍ଦ୍ର, ସିଂହଦ୍ୱାର। ଆଜି ସିଂହଦ୍ୱାର ଦେଖନ୍ତୁ, ବର୍ତ୍ତମାନ ସିଂହଦ୍ୱାର ଖୋଲିଲା। ଆଗାମୀ ନୀତି କ'ଣ ନା ପହଣ୍ଡି ବିଜେ। ଏଇ ନୀତି ପରେ ପରେ କଳସ ସ୍ଥାପନା ନେତବନ୍ଧା ପରେ ପରେ ନୀତି ରହିଲା କ'ଣ ନା ପହଣ୍ଡି ବିଜେ। ମହାପ୍ରଭୁ ପହଣ୍ଡି ବିଜେ କରିବେ। ତେଣୁକରି ଗୋଟିଏ କଥା ଆପଣ ଦେଖ, ବୈଦିକ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆସୁଛନ୍ତି। ବ୍ରାହ୍ମଣ ବ୍ରହ୍ମଜାନାଦି ବିପ୍ରଣାଂ ଯତ୍ର ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ବ୍ରାହ୍ମଣ ଗୋ ଦ୍ୱିଜ ହିତକାରୀ ଜୟ ଅସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା। ଅର୍ଥାତ୍ ଏଠି ଗୋଟିଏ କଥା, ଯେଉଁ ସ୍ଥାନରେ ବ୍ରାହ୍ମଣମାନଙ୍କୁ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା କରାଯାଏ, ଦେବତା ମଧ୍ୟ ସେ ସ୍ଥାନରେ ବାସ କରନ୍ତି। ଅର୍ଥ କ'ଣ ନା ଆପଣମାନେ ଦେଖିବେ ସର୍ବଦେବମୟ ନୃପ ଆଉ ସର୍ବବେଦମୟ ବିପ୍ର। ଦେବ ରାଜାଙ୍କ ଦେହରେ ସମସ୍ତ ଦେବତା ବାସ କଲାବେଳେ ବାଜୁଛି, ଆପଣ ଦେଖୁଛନ୍ତି ଡେମ୍ଫନାଗରା ବାଜୁଛି ଏବଂ କାହାଳି ଛତ୍ରୀ ଧରିଛନ୍ତି, ଆଗରେ କାହାଳି ଏବଂ ପୂର୍ଣ୍ଣ କୁମ୍ଭ ଧରିଛନ୍ତି ଏବଂ ଧୀରେ ଧୀରେ ଶ୍ରୋତ୍ରିୟ ବ୍ରାହ୍ମଣ ଆସୁଛନ୍ତି। ଗରାରେ ଜଳ ଅଛି, ପୁଣି କଦଳୀ ଗଛ ଯାହା ଶୁଭର ପ୍ରତୀକ, ତେଣୁ ଏଠି ଧରିକି ସାଙ୍ଗରେ ଆସୁଛନ୍ତି ରଥ ପାଖକୁ। ନାଇଁ, ଇଏ ଏମାନେ ଯାଉଛନ୍ତି ଯେଉଁ ଆସୁଥିଲେ ଆମେ ଦେଖୁଥିଲେ ମହାପ୍ରଭୁଙ୍କ ପାଇଁ ପ୍ରସାଦ ନେଇକି। ଆଉ ସେପଟୁ ଆସିବାର ଦୃଶ୍ୟ ଆପଣ ଦେଖୁଛନ୍ତି ତିନି ରଥ। ତେଣୁ ଏଇଠି ଗୋଟିଏ କଥା ଦେଖିବେ, ଏଇ ଯେଉଁ ତିନି ରଥକୁ ଦେଖୁଛନ୍ତି, ଶିଳ୍ପଶାସ୍ତ୍ର ଅନୁସାରେ ସାଧାରଣତଃ ରଥକୁ 13ଟି ମୁଖ୍ୟ ଅଙ୍ଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଚକ୍ରପୀଠ, ଦ୍ୱିତୀୟଟି ହେଲା ଅରଦଣ୍ଡା, ତୃତୀୟଟି ହେଲା ଗଗରା, ଚତୁର୍ଥଟି ହେଲା ମୂଳନାଭ, ପଞ୍ଚମଟି ହେଲା ବରାଣ୍ଡି, ଷଷ୍ଠଟି ହେଲା ହଂସପଟା, ସପ୍ତମ ହେଲା ରଥଗର୍ଭ, ଅଷ୍ଟମ ହେଲା ପାରାଭାଡ଼ି, ନବମ ହେଲା କଳସ ପୀଠ, ଦଶମ ହେଲା ଦଧିନଉତି, 11 ହେଲା କର୍ଣ୍ଣଅଳା, ଆଉ 12 ହେଲା ଧାତୁ କଳସ, 13ରେ ହେଲା ଆୟୁଧ ପୂଜା, ଆୟୁଧ ଧ୍ୱଜା। ଅର୍ଥ ଏଇ ଯେଉଁ ଆୟୁଧ ଧ୍ୱଜା, ଇଏ 13ଟି ମୁଖ୍ୟ ବିଭାଗରେ ମାନେ ଶିଳ୍ପଶାସ୍ତ୍ର ଅନୁସାରେ ରଥର ଅଙ୍ଗ ଗୁଡ଼ିକୁ ସାଧାରଣତଃ ଇଏ ଗଠନ କରାଯାଇଛି। ତେଣୁ ଏଇଠି ଗୋଟିଏ ଜିନିଷ ଦେଖିବେ, ଯେଉଁ ରଥକୁ ଆମେ ଦେଖୁଛେ ଏଠି କ'ଣ ନା ଚାରମାଳ ଉପର ଦେଇ ରଥ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପତଳୈ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ପଣ୍ଡିତ ରାଜେଶ ମହାପାତ୍ରଙ୍କୁ, ଏ ସିଧା ପ୍ରସାରଣ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦହಂ ସ୍ୱରୂ।